ଗୋଲକ ନାୟକ, ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ ସଂଗଠନ।
କ'ଣ କହିବେ, ଏତେ ଦିନ ଧାରଣା ଦେଇছে, ଆପଣ କ'ଣ ଦାବି ରହୁଛି ସରକାରଙ୍କ ପାଖରେ?
ଦେଖନ୍ତୁ, ଚାରି ଦଫା ଦାବି ଧରି, ଚାରି ଦଫା ଦାବି ଆପଣମାନେ ସମସ୍ତେ ଜାଣିଛନ୍ତି। ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଦିଆଯାଉ, 2018 ଝିଅକୁ ସପ୍ତମ ବେତନ କମିଶନ ଦିଆଯାଉ, ଆଉ ଯେଉଁ ପଦବୀ ଦରମା ପାଇନାହାନ୍ତି ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏ ଚାରି ଦଫା ଦାବି ଧରି ଆମେ ଫେବୃଆରୀ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଅହରାତ୍ର ଧାରଣାରେ ବସିଛୁ। ଆଜି ଠିକ୍ 205 ଦିନ ହେଲା। ଏଇ 205 ଦିନ ଭିତରେ ଆମେ ଗଣତାନ୍ତ୍ରିକ ଭାବରେ ବିଭିନ୍ନ ଆନ୍ଦୋଳନ କରିଛୁ, ପାଞ୍ଚ ପାଞ୍ଚ ଥର ମହାସମାବେଶ କରିଛୁ। ଯେଉଁ ପର୍ବପର୍ବାଣୀ ପଡ଼ିଛି ତାକୁ ମଧ୍ୟ ସୁଚାରୁ ରୂପେ ଏଠି ଆମେ ପାଳନ କରୁଛୁ। ରାଜ୍ୟ ସରକାରଙ୍କ କଥାକୁ ସାମ୍ବିଧାନିକ ଭାବରେ ପାଳନ କରୁଛୁ। କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମର ଗୋଟିଏ ଦାବି ପୂରଣ କଲେ। ସଂଯୋଗବଶତଃ ଆଜି ଆନ୍ଦୋଳନ ହଉ ହଉ ଗୁରୁ ଦିବସ ପଡ଼ିଛି। ଆଜି ଆମେ କଲେଜରେ ପୂଜା ପାଇବା କଥା, ଆମେ ଆମ ଗୁରୁଙ୍କୁ ପୂଜା କରିବା କଥା, କିନ୍ତୁ ରାଜ୍ୟ ସରକାର ସେ ସୁଯୋଗ ଆଜି ଆମକୁ ଦେଲେନି। ଆଜି ଆମେ ଏଇଠି ଭାରତର ଗୁରୁ, ସାରା ପୃଥିବୀର ଗୁରୁ, ଗୁରୁଙ୍କ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଏଠି ମାଲ୍ୟାର୍ପଣ ଦେଇ ଆମେ ଏଠି ପୂଜା କରୁଛୁ। ଆଜି ସଂଯୋଗବଶତଃ ଆଉ ଗୋଟେ ସଂଯୋଗ ରହିଛି, ଆଜି ମଧ୍ୟ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବୈଠକ ବସୁଛି। ମାନ୍ୟବର 5T secretary 30 ଜିଲ୍ଲା ବୁଲି ବୁଲି ସବୁଆଡ଼େ କହିଛନ୍ତି, ଗୁରୁ ଦିବସ ଦିନ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଭେଟି ଦେବେ। ତେଣୁ ଆଜି ଆମେ ଆଶାବାଦୀ ଅଛୁ, ଆଜିର ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆମ ଦାବି ଚୂଡ଼ାନ୍ତ ରୂପରେଖ ନେବ ବୋଲି ଆମେ ଆଶା କରୁଛୁ। ଯଦି ରାଜ୍ୟ ସରକାର ସେଥିରେ ବିଚ୍ୟୁତି ଘଟାନ୍ତି, ତେବେ ଏ ଆନ୍ଦୋଳନ ଜାରି ରହିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି। ଏସବୁ ହେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ଗୁରୁ ଦିବସରେ ଗୋଟେ ଗୁରୁ ଆଜି ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛି, ଭିକ୍ଷା ମାଗୁଛି, ତାଙ୍କର ଯେଉଁ ମାନ ସମ୍ମାନ ହାନି ହେଇଛି। ଗୋଟିଏ ବର୍ଷ ଆମେ ସମ୍ମାନ ଦରମା ପାଉଥିଲୁ, କିନ୍ତୁ ଗୋଟିଏ ବର୍ଷ ଦରମା ପାଇସାରିଲା ପରେ ଜୁନିୟରକୁ ଏଠି ସିନିୟର କରିଦିଆଗଲା, ସିନିୟରକୁ ଜୁନିୟର କରିଦିଆଗଲା। ଅର୍ଥାତ୍ ସମାନ ଗ୍ରେଡ୍ ପରେ ଚାକିରି କରି ଆମେ 10,000 ଟଙ୍କା କମ୍ ଦରମା ପାଉଛୁ। ଏହା ସାରା ଭାରତବର୍ଷର, ସାରା ପୃଥିବୀର ଏମିତି ନିୟମ କେଉଁଠି ନାହିଁ। ତେଣୁ ଆମେ ଆଜି ବିନମ୍ର ନିବେଦନ କରୁଛୁ, ଆଜି ଗୁରୁ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ତାଙ୍କ ଚୈତନ୍ୟ ଜାଗ୍ରତ ହେଉ, ଗୁରୁମାନଙ୍କର ଦୁଃଖ ବୁଝନ୍ତୁ, ଆମକୁ ଆମ କଲେଜକୁ ଫେରାଇ ଦେଇଯିବାର ସୁଯୋଗ ଦିଅନ୍ତୁ, ପାଠ ପଢ଼ିବାର ସୁଯୋଗ ଦିଅନ୍ତୁ। ଏତିକି ଅନୁରୋଧ କରିବି। ଆଜିର ସଭା ଶୁଭଙ୍କର ହେଉ, ଆଜି ସବୁ ଗୁରୁ ଜାତିର ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ କାମନା କରୁଛୁ ଏବଂ ଆଜି ଆନ୍ଦୋଳନ ଜାରି ରହିବ।
ସଦାବୁଦ୍ଦିନ ଅହମ୍ମଦ, 662 ଯୁକ୍ତ 2 ସଂଗଠନର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆଜି ଏକ ପବିତ୍ର ଦିବସ ସାରା ଭାରତର ଗୁରୁମାନଙ୍କ ପାଇଁକି। ଆଜି ଦୁଃଖର ଦିନ ଯେ ଆଜି ଆମେ ଏକ ସ୍ୱାଭିମାନ ରୂପରେ ପାଳନ କରୁଛୁ ପବିତ୍ର ଗାନ୍ଧୀ ମାର୍ଗରେ। ଭାରତୀୟ ସଂସ୍କୃତି ପରମ୍ପରାରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ବୋଲି କୁହାଯାଇଛି। ଏହା ସମସ୍ତଙ୍କର ଯେଉଁ ମୁଖରୁ ଏଇ କଥା ବାହାରେ, ଯିଏ ଯେତେବେଳେ ଶିକ୍ଷା ଜ୍ଞାନ ଲାଭ କରେ ସେ ଏଇ କଥା ଜାଣିଛି। କିନ୍ତୁ ଆଜି ଯେଉଁ ଦୁଇ ଚାରି ଦଫା ଦାବି ନେଇକି 205 ଦିନ, ପୁଣି ଆଜି ପବିତ୍ର ସେପ୍ଟେମ୍ବର 5, ତେଣୁ ଭାବୁଛୁ ଯେ ବୋଧହୁଏ ସରକାରଙ୍କର ଚୈତନ୍ୟ ଉଦୟ ହେଇଛି। 5ଟି ସଚିବ 30ଟା ଜିଲ୍ଲା ବୁଲି ବୁଲି ଯାହା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଧରଣର ଭେଟି ଦେବେ, ସେଇ ବଡ଼ ଧରଣର ଭେଟି ଦିଅନ୍ତୁ। ଗୁରୁ କେବେ ଭିକ୍ଷା କରେ ନାହିଁ, ଗୁରୁ ତାର ନ୍ୟାଯ୍ୟ ଦାବି ନେଇକି ଆସିଛି ଏବଂ 205 ଦିନ ହେଲା ନ୍ୟାଯ୍ୟ ଦାବିର ଆହ୍ୱାନ କରୁଛି। ଆଜି ନିନ୍ଦା କରୁଛି ଯେଉଁ 5ଟି ସଚିବ ସୁରେଶ ମହାପାତ୍ର ଆଜି ଗୁରୁମାନଙ୍କୁ ଏ ରାଜରାସ୍ତାରେ 205 ଦିନ ବସେଇଛନ୍ତି। ଏକ ବର୍ଷ ଧରି ଆମେ ସମାନ ଗ୍ରେଡ୍ ପେକୁ ସମାନ ଦରମା ପାଉଥିଲୁ, ବରିଷ୍ଠତା ଭିତ୍ତିରେ ମଧ୍ୟ ଆମେ ବରିଷ୍ଠ ଥିଲୁ, କିନ୍ତୁ ତାକୁ କ'ଣ ୟୁଟର୍ନ ନେଇକି ଚେଞ୍ଜ କରିଥିଲେ, ଯାହାଫଳରେ ଆଜି 662 ସଂଗଠନ ରାଜରାସ୍ତାରେ। ତା ସହିତ ଆଉ 3 ଦଫା ଦାବି ଅଛି ଯେ କି ସମାନ ଆମକୁ ସମାନ ଦରମା ସହିତ ପେନସନ୍ ଆଉ ଗ୍ରାଚୁଇଟି। ଆପଣ ଚିନ୍ତା କରନ୍ତୁ, ସରକାର ଚିନ୍ତା କରୁ, ଯେଉଁ ଅଧ୍ୟାପକ 32 ବର୍ଷ, 33 ବର୍ଷ, 34 ବର୍ଷ ଚାକିରି କରିକି ଆମଠାରୁ ଅବସର ନେଉଛନ୍ତି, କାଲି ବର୍ଷେ 2 ବର୍ଷ ପରେ ଆମେ ବି ଅବସର ନେବୁ, କିନ୍ତୁ ଗଲାବେଳେ ରିକ୍ତ ହସ୍ତରେ ଯାଉଛୁ। ଏହା ହେଉଛି ମରିବାର ଦିନ ପରି ଲାଗୁଛି। ତେଣୁ ସରକାର ତାହା ମଧ୍ୟ ଆଜି ଇଣ୍ଟରମିନିଷ୍ଟ୍ରିଆଲ କମିଟି ଡିସିସନ ନେଉ, ପେନସନ ଗ୍ରାଚୁଇଟି ଆମର ହକ୍ ଅଛି କି ନ ଅଛି, ଆମର ବଞ୍ଚିବାର ଅଧିକାର ଅଛି କି ନ ଅଛି। ତେଣୁ ସେ ବିଷୟରେ ସରକାର ନିଷ୍ପତ୍ତି ନିଅନ୍ତୁ, ଚୈତନ୍ୟ ଉଦୟ ହେଉ। 2018 ଝିଅ ଯେଉଁମାନେ ସପ୍ତମ ବେତନ କମିଶନ ପାଇବା କଥା, 2 1/1/22ରୁ ଆଜି 23 ମସିହା ପରିସମାପ୍ତି ହେବାକୁ ବସିଲାଣି, ସେ ତାଙ୍କ ନ୍ୟାଯ୍ୟ ଦାବି ପାଉନାହାନ୍ତି। ତାଙ୍କ ଦାବିକୁ ଗ୍ରହଣ କରାଯାଉ। ଏବଂ ଆମରି ସାଙ୍ଗରେ ଆନାମଲିସ୍ ତିଆରି କରି ଦିଆଯାଇଛି, ଯେଉଁମାନେ କଲେଜ ଆଉ କିଛି କର୍ମଚାରୀ ବାଦ ପଡ଼ିଛନ୍ତି, ସେମାନେ ବି 30 32 ବର୍ଷ ଚାକିରି କରିଛନ୍ତି। ତେଣୁ ସଂଗଠନ ଆହ୍ୱାନ କରିଛି, ଏ ଚାରି ଦଫା ଦାବିକୁ ପରିସମାପ୍ତି କରନ୍ତୁ। ଆଜି ପବିତ୍ର ଦିବସରେ ସରକାର ଭେଟି ପ୍ରଦାନ କରନ୍ତୁ, ଶିକ୍ଷାଦାନକୁ ଶିକ୍ଷକ ଏବଂ କର୍ମଚାରୀ ଫେରିଯାଆନ୍ତୁ, ଏକ ସୁନ୍ଦର ବାତାବରଣ ସୃଷ୍ଟି ହେଉ ଏବଂ ସରକାର ତାଙ୍କର ଯେଉଁ ଆଭିମୁଖ୍ୟ ଘୋଷଣା କରିଛନ୍ତି ସେ ଆଭିମୁଖ୍ୟ ଏବଂ ଶିକ୍ଷକ ସମାଜ ପାଇଁକି ଆଶୀର୍ବାଦ ହେଉ। ଏତିକି କହି ଆପଣଙ୍କର ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ବିଭାଗୀୟ ମନ୍ତ୍ରୀ ଏବଂ 16 ଜଣ ଯେଉଁ ଆଇଏସ୍ ବସିକି ଡିସ୍କସନ୍ କରି ନିଷ୍ପତ୍ତି ନେବେ, ତାଙ୍କୁ ଆହ୍ୱାନ ଅନୁରୋଧ କରୁଛୁ, ଏହାର ପରିସମାପ୍ତି ଘଟନ୍ତୁ, ଶୈକ୍ଷିକ ବାତାବରଣ ଓଡ଼ିଶାରେ ଫେରାଇ ଆଣନ୍ତୁ।